ନକଲି ଆୟୁର୍ବେଦିକ ଡାକ୍ତରଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ନକଲି ଡାକ୍ତର ହେଉଛନ୍ତି ଢେଙ୍କାନାଳର ଅଜିତ କୁମାର କାଣ୍ଡି। ନିଜକୁ ଆୟୁର୍ବେଦିକ ଡାକ୍ତର କହି ସେ ବାଇକ୍ ଆମ୍ବୁଲାନ୍ସ ଜରିଆରେ ଲୋକଙ୍କୁ ମେଡିସିନ ବିକୁଥିଲେ। କ୍ୟାନ୍ସର ପରି ବଡ଼ ରୋଗ ଭଲ କରିବା ନାଁରେ ଟଙ୍କା ମଧ୍ୟ ନେଉଥିଲେ। ହେଲେ ରୋଗୀ ମେଡିସିନ ଖାଇବା ପରେ ସାଇଡ୍ ଇଫେକ୍ଟ ବାହାରିଥିଲା, ଆଉ ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ରୋଗୀଙ୍କର ସମ୍ପର୍କୀୟ।
ପୋଲିସ ହେଫାଜତରେ ନକଲି ଆୟୁର୍ବେଦିକ ଡାକ୍ତର। ଚିକିତ୍ସା ନାଁରେ ବିକୁଥିଲା ଫେକ୍ ମେଡିସିନ। ବଡ଼ ବଡ଼ ରୋଗ ଭଲ କରିବା ନାଁରେ କରୁଥିଲା ଚିକିତ୍ସା। ଟଙ୍କା ଦେଇ ରୋଗୀ କିଣୁଥିଲେ ନକଲି ଔଷଧ। କମିଶନରେଟ୍ ପୋଲିସ କବ୍ଜାରେ ଛିଡ଼ା ହୋଇଥିବା ଏ ହେଉଛନ୍ତି ଢେଙ୍କାନାଳ ଅଜିତ କୁମାର କାଣ୍ଡି। ନିଜକୁ ଆୟୁର୍ବେଦିକ ଡାକ୍ତର କହି ଚିକିତ୍ସା କରାଉଥିବା ଅଜିତ ହେଉଛି ଜଣେ ନକଲି ଡାକ୍ତର। ଦଶମ ପାଠ ପଢ଼ିଥିବା ଅଜିତ କ୍ୟାନ୍ସର ପରି ବଡ଼ ବଡ଼ ରୋଗ ଭଲ ହୋଇଯିବାକୁ କହି ମେଡିସିନ ଦେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଲୁଟିଛି ହଜାର ହଜାର ଟଙ୍କା। ବାଇକ୍ ଯୋଗେ ଲକ୍ଷ୍ମୀସାଗର, ଖାରବେଳ ନଗର, ସତ୍ୟନଗର ଅଞ୍ଚଳରେ ଦେଉଥିଲା ମେଡିସିନ। ହେଲେ ମେଡିସିନ ଖାଇବା ପରେ ଭଲ ହେବା ବଦଳରେ ଅସୁସ୍ଥ ହୋଇ ପଡ଼ୁଥିଲେ ରୋଗୀ। ଲକ୍ଷ୍ମୀସାଗର ଅଞ୍ଚଳର ବୈକୁଣ୍ଠ ସାହୁ ନାମକ ଜଣେ ବ୍ୟକ୍ତି କିଡନୀ ରୋଗ ଚିକିତ୍ସା ପାଇଁ ଅଜିତଙ୍କ ଠାରୁ ମେଡିସିନ ନେଇଥିଲେ। ମେଡିସିନ ବାବଦକୁ ଦେଇଥିଲେ 44,000 ଟଙ୍କା। ହେଲେ କିଛି ଦିନ ମେଡିସିନ ଖାଇବା ପରେ ସେ ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ନକଲି ଡାକ୍ତର ଅଜିତକୁ ଗିରଫ କରିଛି।
ସେ 4 ମାସ ହେଲା ସେ ମୋର କିଡ଼ନୀ ବେମାର ଥିଲା, ମୁଁ ଏଲୋପାଥି ଖାଉଥିଲି। ସେ କହିଲା ଯେ ଆମର ଔଷଧଟା ଖାଆନ୍ତୁ, ଆପଣଙ୍କ ପୁରା ଭଲ ହେଇଯିବ। ରିଆକ୍ସନ୍ ହେଲା ବା ଦେହ ମୁଣ୍ଡ ଫୁଲିଲା ଧରିକି, ଆଉ ରାତିରେ ମରିଯାଇଥାନ୍ତି। ପୁଅ ଥିଲା ବୋଲି ମୋତେ ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଲା। ତାପରେ ମେଡ଼ିକାଲରୁ ଆଇଲା ବେଳକୁ ତାକୁ ଧଇଲି, ନହେଲେ ଆହୁରି 3-4 ମାସ ଯାଇଥାନ୍ତା।
ତାକୁ ଆଗେ ସେ ଲୋକକୁ ଧରିଲୁ ଏବଂ ତାକୁ ଆରେଷ୍ଟ କଲୁ ଏବଂ ତା ପାଖରୁ ଯେଉଁ ସବୁ ନ୍ୟୁଟ୍ରିସନ୍ ଯେଉଁ ଥିଲା ତାକୁ ମଧ୍ୟ ଆମେ ଜାଣିଲୁ। ଜାଣିଲା ପରେ ଜାଣିଲୁ ଯେ ଏଟା ଠିକ୍ ଜିନିଷ ନୁହେଁ। ଏ ମେଡିସିନାଲ ନା ହେଉଛି ମେଡିସିନାଲ ଭ୍ୟାଲୁ ଅଛି ନା ୱେଲନେସ୍ କିଛି ଆମର ହେଇପାରିବ ବଡିରେ। ତେଣୁ ଜାଣିଲା ପରେ ଆମେ ଆପଣ ଯେଉଁ କହୁଛନ୍ତି ତାଙ୍କ ମାଲିକ ଏବଂ ତା ସହିତ କିଏ ଲିଙ୍କ ଅଛି ଏବଂ ତାପରେ କେଉଁ ମାଲିକ ପାଖରୁ ଆସୁଛି କିମ୍ବା କିଏ ଏଟାକୁ ପ୍ରଡକ୍ଟ କରୁଛି, ଆମେ ତାପରେ ଫର୍ଦର ତଦନ୍ତ କରିବୁ।
ତଦନ୍ତ ବେଳେ ଜଣାପଡ଼ିଛି, ଠକ ଡାକ୍ତର ଅଜିତଙ୍କ ଠାରୁ ଏକାଧିକ ଲୋକେ ମେଡିସିନ ନେଇଛନ୍ତି। ଏବେ ସୁଦ୍ଧା ମେଡିସିନ ଦେଇ ପ୍ରାୟ 1.5 ଲକ୍ଷ ଟଙ୍କା ଠକିଛି ଅଜିତ। ସତ୍ୟନଗର ଅଞ୍ଚଳରେ ତାର ଏକ ମେଡିସିନ ଗୋଦାମ ବି ରହିଛି। ଯେଉଁମାନେ ଫୋନ୍ କରନ୍ତି, ସେମାନଙ୍କ ରୋଗ ଶୁଣିବା ପରେ ତାଙ୍କ ଘରେ ମେଡିସିନ ଡେଲିଭରି କରନ୍ତି। ଗିରଫ ପରେ ବିପୁଳ ପରିମାଣର ନକଲି ମେଡିସିନ ସହ ବାଇକ୍ ଜବତ କରିଛି ପୋଲିସ।
ଆକୁ ଖାଇ ତାଙ୍କର ବହୁତ ସାଇଡ୍ ଇଫେକ୍ଟ ବାହାରିଛି। ସ୍କିନ୍ ଡିଜିଜ୍ ବି ମଧ୍ୟ ବାହାରି ସାରିଲା ପରେ ସେମାନେ ଆହୁରି ମଧ୍ୟ ସେମାନେ ବେଶୀ ସିରିୟସ୍ ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏସବୁ ଜାଣିଲା ପରେ ସେ ଜାଣିଲେ ଯେ this is the side effect. Next ଏସବୁ ସିରିଏଲରେ ଯିଏ ଆସିବ, ଏ ସିରିଜରେ ଯିଏ ଆସିବ, ସେମାନେ ମଧ୍ୟ ବନ୍ଧା ହେବେ ଏବଂ ଏକର୍ଡିଂଲି ଆମେ ଆକ୍ସନ୍ ନେବୁ।
ପ୍ରଶ୍ନ ଉଠୁଛି, କେବେଠାରୁ ଏଭଳି ମେଡିସିନ ବିକ୍ରି କରୁଥିଲା ଅଜିତ କାଣ୍ଡି? କାହାକୁ ପଚାରି ରୋଗୀଙ୍କୁ ଦେଇଥିଲା ମେଡିସିନ? କେଉଁଠୁ ଆଣୁଥିଲା ପୁଳା ପୁଳା ମେଡିସିନ? କେତେ ଲୋକଙ୍କୁ ମେଡିସିନ ଦେଇ ଠକି ନେଇଛି ଟଙ୍କା? ଆଉ କିଏ ଅଜିତକୁ ସହଯୋଗ କରୁଥିଲା? ପୁରା ଘଟଣାକୁ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।